ସମ୍ଭବ ନୁହଁ। ଆମେ ଏଥର ମୁଖ୍ୟ ପାର୍ଟକୁ ଯିବା। ଆକୁ ସୂତ୍ର ଭଳିଆ କରିଦବା ଟିକେ। କଣ କରୁଛି ଆମେ ଜାଣିଛେ, ଏପଟେ ଆମେ କରିଥିଲେ କଣ? A1 B1 C1, A2 B2 C2, ଦୁଇଟା ସମୀକରଣ ଆମେ କରିଥିଲେ। ସେଇଭଳି ପ୍ରତ୍ୟେକ ଯଦି ପ୍ରଶ୍ନ ଦେଇଥିବ, ପ୍ରଶ୍ନରେ ସେମିତି ସମୀକରଣ ଦେଇଥିବ, ଯୋଉଥିରେ A1 ଥିବ, B1 ଥିବ ଆଉ C1 ଥିବ, A2 ଥିବ, B2 ଥିବ, C2 ଥିବ। ମୁଁ କହିଲି ସବୁ ଜାଗାରେ A1 ଯଦି ନାହିଁ, ଏକ୍ସ ପଛକୁ କିଛି ନାହିଁ, ତାମାନେ ଆମେ ବୁଝିବା 1 ଅଛି। ୱାଇ ପଛକୁ ଯଦି କିଛି ନାହିଁ, ତାମାନେ ବୁଝିବା 1 ଅଛି। ଆଉ C1 ଜାଗାରେ ଯଦି କିଛି ନାହିଁ ବା ସି ଜାଗାରେ ଯଦି କିଛି ନାହିଁ, ତାହେଲେ ଆମେ ଲେଖିଦେବା 0। ଆଉ ସବୁବେଳେ ଯେ ପ୍ଲସ୍ ଥିବ ସେମିତି କିଛି ମାନେ ନାହିଁ। ଯେ ଏଇ ଜାଗାଟା ସବୁବେଳେ ପ୍ଲସ୍ ଥିବ, ଏଠି ସବୁବେଳେ ପ୍ଲସ୍ ଥିବ, ସେମିତି କିଛି ମାନେ ନାହିଁ। ଯଦି ଏଠି ମାଇନସ୍ ଅଛି, ତାହେଲେ ଚିହ୍ନ ସହିତ ଆମେ ସଂଖ୍ୟାଟିକୁ ନବା, ଚିହ୍ନ ସହିତ ଏ ସହଗଟାକୁ ଉଠେଇବା। ବୁଝିପାରୁଛ? ସିଟାକୁ ମଧ୍ୟ ଏମିତି ଚିହ୍ନ ସହିତ, ଯଦି ଚିହ୍ନ ଯାହା ଅଛି, ଏଠି ପ୍ଲସ୍ ଅଛି ତ ପ୍ଲସ୍ ଚିହ୍ନ, ଯଦି ବା କିଛି ଚିହ୍ନ ଆମେ ନଉନୁ, ଖାଲି C1 ଲେଖି ଦଉଛୁ। ଯଦି ମାଇନସ୍ ଚିହ୍ନ ଥିବ, ତାହେଲେ ଆମେ ମାଇନସ୍ C1 ବୋଲି ଲେଖିବୁ। ଆଚ୍ଛା ଦେଖ, ପ୍ରଥମ କେସ୍ କଣ? ଏବେ ଆସିବା ପାଠକୁ। ଯଦି A1 by A2 is not equals to B1 by B2 ହୁଏ, ଏଇ କ୍ଷେତ୍ରରେ ସି କଥା ଛାଡ଼ିଦିଅ, ସି ତାର ଯାହା ହେଇଥିବ ହେଇଥିବ, ସି କଥା ଆମେ ଭୁଲିବା। ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ। ଏଠି କଣ? ସମୀକରଣ ଦ୍ୱୟ ସଙ୍ଗତ, ସଙ୍ଗତ ହେଲା। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ମଧ୍ୟ ଆକୁ କୁହାଯାଏ। ସ୍ୱତନ୍ତ୍ର, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ବା ଲେଖିପାରିବ ବା ସଙ୍ଗତ ଅନନ୍ୟ ମଧ୍ୟ ଲେଖିପାରିବ। ସଙ୍ଗତ ଓ ଅନନ୍ୟ ଏକା କଥା। ଅନନ୍ୟ, ସଙ୍ଗତ ଏବଂ ଅନନ୍ୟ। ସଙ୍ଗତ ମାନେ ଦିଟାର ଏକ୍ଜିଷ୍ଟାନ୍ସ ଅଛି, ଦିଟା ଯୋଉ ସରଳରେଖା ଦିଟାର ଏକ୍ଜିଷ୍ଟାନ୍ସ ଅଛି ଏବଂ ପରସ୍ପରକୁ ଛେଦ କରୁଛି। ତେଣୁ ସଙ୍ଗତ ଏବଂ ଅନନ୍ୟ ମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛି। ଦ୍ୱିତୀୟ ପଏଣ୍ଟକୁ ଯିବା। ଯଦି a1 by a2 is equals to b1 by b2 is equals to c1 by c2 ହେଲା, ଏଇ କ୍ଷେତ୍ରରେ କଣ? ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଏଟା ସର୍ଟ କ୍ୱେଶ୍ଚନରେ ବହୁତ କାମ ଦବ। ନିର୍ଭରଶୀଳ ହେଲା। ଯଦି ଆମେ ଲେଖଚିତ୍ର ଯୋଉ କରିଥିଲେ, କୋଉଟା? ସେକେଣ୍ଡଟା, ଏଇଟା ଏଇ ସେକେଣ୍ଡଟା। ଏଇଟାରେ କଣ ହେଇଥିଲା ନା, ଲେଖଚିତ୍ରରେ ଯେତେବେଳେ ଆମେ ଅଙ୍କନ କରିବା, ଏ ଦୁଇଟା ସରଳରେଖା ଗୋଟିଏ ହିଁ ହବ। ଠିକ ଅଛି? ଏକ ଓ ଅଭିନ୍ନ, ସଙ୍ଗତ ନିର୍ଭରଶୀଳ ବାକୁ ମଧ୍ୟ ଆମେ କହୁ ଏକ ଓ ଅଭିନ୍ନ। ଯେତେବେଳେ ଆମେ ଲେଖଚିତ୍ର ତିଆରି କରିବୁ, ତାହେଲେ ସେଇଟା ଏକ ଓ ଅଭିନ୍ନ ଏଇଭଳିଆ ହବ, ଗୋଟିଏ ହିଁ ହବ। ତାପରେ ଯିବି ମୁଁ ତୃତୀୟଟାକୁ, ଥାର୍ଡଟାକୁ। ଥାର୍ଡରେ କଣ ଅଛି? A1 by a2 is equals to b1 by